ବିସ୍ଫୋରକ ରୂପ ନେଲା ଭସାଣ ବିବାଦ। ବନ୍ଦ ପୂର୍ବରୁ ବଢ଼ିଲା ଉତ୍ତେଜନା, ଶାନ୍ତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। କଟକ ଦୁର୍ଗାପୂଜା ଭସାଣିକୁ ନେଇ ଆରମ୍ଭ ହୋଇଥିଲା ବିବାଦ ଉଗ୍ରରୂପ ନେଇଛି। ହିନ୍ଦୁ ସଂଗଠନ କାଲି କଟକ ବନ୍ଦ ଡାକରା ଦେଇଥିବା ବେଳେ ଆଜି ବିଶାଳ ଶୋଭାଯାତ୍ରା କରି ପତିଆରା ଦେଖାଇଛନ୍ତି। ପୋଲିସ ଫ୍ଲାଗମାର୍ଚ୍ଚ କରିଥିଲେ ବି ଶୋଭାଯାତ୍ରାକାରୀଙ୍କୁ ନିୟନ୍ତ୍ରଣ କରିବା ପାଇଁ ନାକେଦମ ହୋଇଛି। ଭସାଣରେ ଗୋଷ୍ଠୀ ସଂଘର୍ଷ ବିବାଦ ବିସ୍ଫୋରକ ରୂପ ନେଇଛି। ବିଗ୍ ବଜାର ପରିସରରେ ବିକ୍ଷୋଭକାରୀଙ୍କ ତୁମୁଳକାଣ୍ଡ ହୋଇଛି। ଶୋଭାଯାତ୍ରାକୁ ଅଟକାଇବାକୁ ନାକେଦମ ହୋଇଛି କମିଶନରେଟ୍ ପୋଲିସ। ଏପରିକି ଅଟକାଇବାକୁ ଉଦ୍ୟମ କରୁଥିବା ପୋଲିସ କର୍ମଚାରୀଙ୍କ ସହ ଧସ୍ତାଧସ୍ତି ହୋଇଛି। ତେବେ ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭସାଣ ବିବାଦକୁ ନେଇ ଉତ୍ତେଜନା ଲାଗି ରହିଥିବାରୁ ଅପରାହ୍ନରେ ଆକ୍ସନ ମୋଡକୁ ଆସିଥିଲା କମିଶନରେଟ୍ ପୋଲିସ। ଶାନ୍ତିଶୃଙ୍ଖଳା ବଜାୟ ରଖିବା ଉଦ୍ଦେଶ୍ୟରେ ପୋଲିସ ଫ୍ଲାଗମାର୍ଚ୍ଚ କରିଛି। ଦରଘା ବଜାରରୁ ଫ୍ଲାଗମାର୍ଚ୍ଚ ବାହାରି ଝୋଲାସାହି, ନନ୍ଦୀସାହି ଦେଇ ଚୌଧୁରୀ ବଜାର ପର୍ଯ୍ୟନ୍ତ ଯାଇଥିଲା। ଆସନ୍ତାକାଲି ବିଶ୍ୱ ହିନ୍ଦୁ ପରିଷଦ କଟକ ବନ୍ଦ ଡାକରା ଦେଇଥିବାରୁ ସତର୍କ ରହିଛି ପୋଲିସ ପ୍ରଶାସନ। ଦୁର୍ଗାପୂଜା ଭସାଣକୁ ନେଇ କଟକରେ ଦୁଇଟି ପୃଥକ ପୃଥକ ସ୍ଥାନରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଏଥିରେ 6 ଜଣ ଆହତ ହୋଇଥିବା ବେଳେ ପୋଲିସ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ଏହି ଘଟଣାରେ ମୋଟ 3ଟି ମାମଲା ରୁଜୁ ହୋଇଛି। Bureau report, Sangharsh TV.